ତ ଦେଖୁନ୍, ଏଟା ବାବୁ ସ୍କୁଲ ଯିବାର୍ ଲାଗି ବାହାରି ପଡ଼ଲାନ। ଏଟା ତାର ହଉଛେ ସଟରଡେର ୟୁନିଫର୍ମ। ବହୁତ ବଢ଼ିଆ ଲାଗ୍ସି ମତେ ଏଇ ୟୁନିଫର୍ମଟା, ହ୍ୱାଇଟ୍ ସାଙ୍ଗେ ଗ୍ରୀନ୍ ଟି ସାର୍ଟ। ଏଇଟା ତିନିଟା ମାନେ ଚାରିଟା କଲର୍ ତାଙ୍କର ସ୍କୁଲରେ ଟି ସାର୍ଟ ଆଉ ହ୍ୱାଇଟ୍ ପ୍ୟାଣ୍ଟ ସମସ୍ତଙ୍କରଟା। ତ ବାବୁଟା ଗ୍ରୀନ୍ କଲର୍ର। ବାବୁ ଆଜି ଖାଇକି ଯାଉଛେ ମ୍ୟାଗି। ଜଲ୍ଦି ଛୁଟି ହେଇଯିବା, ସଟରଡେରେ ଜଲ୍ଦି ଛୁଟି ହେଇଯାଏସି, 12 ବଜେ ସବୁ ଛୁଆକଟା ଛୁଟି ହେଇଯାଏସି। ତ ଦେଖୁନ୍, ଏଟା ବେଡ଼ସିଟ୍ଟା ପଡ଼ି ପଡ଼ା ଯିବା ବୋଲି ଗାମଛାଟେ ବିଛେଇ ଦେଇଛେ। ଏଇଟା ବେଡ଼ରୁମ୍ ଭିତରେ ବସିକିରି ଖାଉଛେ, ଗରମ ବି ଲାଗୁଛେ। ତ ସେଥିର୍ଲାଗି ଛୁଆମାନେ ଯେତେବେଲେ ୟୁନିଫର୍ମ ପିନ୍ଧିକି ଯେତେବେଲେ ବାହାରି ପଡ଼ସନ୍, କେନ୍ତା ବଢ଼ିଆ ଦିଶସନ୍, ଆପଣମାନେ ବି ଜାନିପାରୁଥିବେ। ଛୁଟି ହେଲା ଟାଇମ୍ରେ ଯେତେବେଲେ ଛୁଆମାନେ ବାହାରୁଥିସନ୍, କାହାର ଛୁଆ କେନ୍ଟା ଯେ ଜାନି ବି ନା ହୁଏ। ତ ଦେଖୁନ୍, ଏଇଟା ବାବୁ ଏଇଟା ବାହାରି ପଡ଼ଲାନ। ଆସେ 10-15 ମିନିଟ୍ର ଆଗରୁ ସବୁଦିନ ରେଡ଼ି ହେଇକି ଥିସି। ସେ ଖାଇ ପିଇକିରି ତାର ସବୁ କାମ ଧନ୍ଦା ସାରିକରି ଟିକେ ଇଆଡ଼େ ସିଆଡ଼େ ହେସି, ତାପରେ ଟାଇମ୍ ହେଲେ ସେ ବାହାରିକି ଯାଏସି। ତାର ସବୁଦିନ ତାର ଛୁଆ ଦିନୁ ସେ ଆଗରୁ ରେଡ଼ି ହେସି।
ହାଇ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ଶନିବାର, ତାରିଖ ହେଲାନ ଆଜି 9 ତାରିଖ। ଏହା ଟାଇମ୍ ହେଇଛେ 9:30। ଏହା ଯେନ୍ଟା ମୁଇଁ ବ୍ଲଗିଂ ଷ୍ଟାର୍ଟ କଲିନ। ଆଜି ନାସ୍ତାରେ ହେଇଥିଲା ଚକେଲ ଆଉ ଚନା ତରକାରୀ। ତ ବାବୁ ଧରିକି ଯାଇଛେ ଟିଫିନ୍ ଆଉ ସେ ଖାଇକିରି ଗଲେ। ମୁଇଁ ନାସ୍ତା ନୁହେଁ କରେ, ତାହେଲେ ପହିଲା ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ପୂଜା ପାଠ ସବୁ ସରିଗଲାନ ଆଉ ବାବୁ ଖାଇକି ଗଲା ମ୍ୟାଗି। ତ ହେନ୍ତା ହିସାବେ ସକାଳୁ ଗଲା ନାସ୍ତା ପତର। ବାପା ଯାଇଛନ୍ ଭୁବନେଶ୍ୱର, ତ ସେ ବାପା ବି ଖାଇକି ଗଲେ ଚକେଲା ଚନା ତରକାରୀ। ଆଉ ମାର୍ ଲାଗି ଚକେଲ ମୁଇଁ ନେଇ ଦେଇଛେଁ, ମା ଖାଇବା ଚକେଲ। ତ ସେଇଟା ଆଉ ରନ୍ଧାବଢ଼ା କାଣା ହେବା, ଫେର୍ ରନ୍ଧା ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜି ଏମିତି କିଛି ଖାସ୍ ନାଇଁନ ରାନ୍ଧବାର୍, ସାଧା ଉପରେ ରାନ୍ଧମି ଆଉ ଆଜି ଭଜା ଭୁଜି ଟିକେ ଭାଜ୍ମି ବୋଲି ଭାବୁଛେଁ। କାଁ ବେଲେ ସେଇଟା ମସଲା ତରକାରୀ 2-3 ଦିନ ହେଲାନ ଖାଇକିରି ମାନେ ଇଚ୍ଛା ନାଇଁ ଲାଗ୍ବାର୍, ଆଉ ତରକାରୀ ପତ୍ର ତ ହେନ୍ତେ ବି କିଛି ଇଚ୍ଛା ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ମୁଇଁ ଭଜା ଟିକେ ଭାଜ୍ମି ବୋଲି ଭାବୁଛେଁ। ଆଉ ଯେନ୍ଟା ବି ଭଜା ଭୁଜି ଭାଜ୍ମି, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଠିକ୍ ଅଛି, 9:30 ହେଇଗଲାନ, ମୁଇଁ ନାସ୍ତା ଟିକେ କରିଦେସି, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଫେର୍ ମୁଇଁ ରନ୍ଧା ଘରକେ ଗଲେ ଆପଣମାନଙ୍କୁ ଦେଖଉଛେଁ।
ତ ଦେଖୁନ୍, ମୁଇଁ ଏଇଟା ନାସ୍ତା କର୍ମି, ଚନା ତରକାରୀ ଆଉ ଚକେଲ। ଭାତ ପାନି ବସେଇଦେଲି। ଏଇଟା ଆମେ ନାସ୍ତା କରିସାରିଲେ ଫେର୍ ରନ୍ଧାବଢ଼ା। ତ ଫେର୍ ମୁଇଁ ନାସ୍ତାଟା କରିଦେସି। ଆଉ ଟାଇମ୍ ହେଇଗଲା, 9:30 ହେଇଗଲାନ। ତ ସେଥିର୍ଲାଗି ନାସ୍ତା ଖାନ୍ ଖାନ୍ ପାଣିଟା ବି ଗରମ ହେଇଯାଇଥିବାନ, ଚାଉଳ ଲଗେଇ ପାରମି। ତ ସେଥିର୍ଲାଗି ମୁଇଁ ଭାତ ପାଣିଟା ବସେଇ ଦେଇଛେଁ। ତ ଠିକ୍ ଅଛି, ଫେର୍ ନାସ୍ତାଟା ମୁଇଁ କରିଦେସି। ତ ଦେଖୁନ୍, ଏଟା ନାସ୍ତା କରବାର୍ ଲାଗି ମୁଇଁ ବେଡ଼ରୁମ୍କେ ପଲେଇ ଆସିଲିନ ଆଉ ଟିଭି ଟିକେ ଲଗାମି, ନାସ୍ତା କରମି। ନାସ୍ତା ଖାଇଲା ଟିକାକ ମାନେ ସକାଳ ବେଲେ ଟିକେ ଫୁରସତ ମିଲ୍ସି, ଆଉ ସେତ୍କି ବେଲକେ ମୁଇଁ ଟିଭି ଟିକେ ଲଗେଇକରି ମାନେ ଯେନ୍ଟା ବି ସିରିଏଲ୍ ଦେଖବାର୍ ଥିସି ରାତିରଟା ଯେନ୍ଟା, ସେଟା ମୁଇଁ ଏତ୍କି ବେଲେ ଦେଖ୍ସି ଟିକେ। ନାସ୍ତା ଖାଇବାର୍ ଭରକ ଯେନ୍ଟା ବି ଟିକେ ମେକେ ହେସି। ଆଉ ଟିଭି ତ ଲଗେଇ ଦେଇଥିବେ, ରନ୍ଧା ଘରେ ଥିବେ, ଆସିବି ହୁଏନେ। ତ ସେଥିର୍ଲାଗି ମୁଇଁ ଟିଭିଟା ତାପରେ ବନ୍ଦ କରିଦେମି। ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। ଏଟା ଦେଖୁନ୍, ଚକେଲ ଚନା ତରକାରୀ ଖାଉଛେଁ। ଚକେଲ ଚନା ତରକାରୀ ହଉ କି ଚଟନି ସାଙ୍ଗେ ହଉ, ବହୁତ ବଢ଼ିଆ ଲାଗ୍ସି। ଚାହା ସାଙ୍ଗେ ଟିକେ ମୋତେ ବେଶୀ ଭଲ୍ ନା ଲାଗେ, ମୁଇଁ ଚାହା ସାଙ୍ଗେ ବହୁତ କମ୍ ଖାଏସି ଚକେଲ। ତ ଦେଖୁନ୍, ଏଇଟା ମୁଇଁ ଚନା ତରକାରୀ କରିଥିଲି ଆଉ ଆଜି ସଭେ ଚନା ତରକାରୀ ଆଉ ଚକେଲ ଖାଇଛୁ। ତ ସେଇଟା। ତ ଦେଖୁନ୍, ନାସ୍ତା କରି ସାରିଲା ଉତରୁ ଏଟା ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଟିକେ ଶଖଲା ବୁଟଲା କରିକି ତାପରେ ରନ୍ଧା ଷ୍ଟାର୍ଟ କର୍ମା। ତାର ଆଗରୁ ଆମର ମିଷ୍ଟୁ ର ଡାନ୍ସ ଟିକେ ଦେଖମା, ତାପରେ ଭିଡ଼ିଓଟା ଆଗକେ ଫେର୍ ଯିମା। ଦେଖୁନ୍, ଏଇଟା ସୁନ୍ଦରଗଡ଼ରୁ ମୋର୍ ଭଉଣୀ ପଠେଇଥିଲା ଭିଡ଼ିଓଟେ, ତାର ଝିଅର ଡାନ୍ସ।
ବଢିଆ ଦିଶୁଛ।
ସୁନ୍ଦର, ସୁନ୍ଦର, ସୁନ୍ଦର।
ସୁନ୍ଦର ସୁନ୍ଦର ସୁନ୍ଦର। ଏବେ କାହାକେ ବିହା ହେବ?
ବିଭୂତି ପକେଇଦେଲା କେମିତି?
ଏବେ।
ତ ଦେଖୁନ୍, ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଏଟା ପାଏନ୍ ଫୁଟି ଯାଇଥିଲା ନା, ଏଟା ମୁଇଁ ଚାଉଳ ଲଗେଇଦେମି। ତାପରେ ଯେନ୍ଟା ବି ରନ୍ଧାବଢ଼ା କରବାର୍ କଥା, ତରକାରୀ ପତର, ପରିବା ପତର କାଟମି ଏତକର। ତ ଭଜା ଭୁଜି ଭାଜ୍ମି କହୁଥିଲି, ଯେନ୍ଟା ବି ଭଜା ଭାଜୁଛେ ଦେଖୁନ୍ ଆଗ୍କେ ଭିଡ଼ିଓଟା। ତ ଦେଖୁନ୍, ଏଟା କୁନ୍ଦୁରୁ ଆଲୁ ଭାଜ୍ମି, ଭେଣ୍ଡି ଖଟା କର୍ମି। ତ ସେଥିର୍ଲାଗି କୁନ୍ଦୁରୁ ବାହାର କରିଦଉଛେଁ। ଆଉ ବର୍ଷା ଦିନର କୁନ୍ଦୁରୁ ଟିକେ କେଚକେଚା ହେଇଥିସି, କଲିଟା ହେଲେ ଟିକେ ମାନେ ସେ ପତର ପୁତରା ଯେନ୍ ଲାଗିଥିସି, ବର୍ଷା ଦିନଟା ଟିକେ ଏନ୍ତା ହେଇଥିସି, ଟେଷ୍ଟ ବଢ଼ିଆ ଲାଗ୍ସି। କଅଁଲି କଅଁଲି ହେଇଛେ, ପୁରା ଛୋଟ ଛୋଟଟା, ବେଶୀ ବଡ଼ ବଡ଼ କୁନ୍ଦୁରୁ ବି ନୁହେଁସେ। ଆଉ ବାବୁ କୁନ୍ଦୁରୁ ଆଲୁ ଭାଜିବେ, ନାଇଁ ଦିଶୁଥିବାର କଥା କୁନ୍ଦୁରୁ ପୁରା, ତାମାନେ ସେ ଆଲୁର ସାଙ୍ଗେ ସମାନ କାଟବାର୍କେ ପଡ଼ବା। ତ ସେଥିର୍ଲାଗି ମୁଇଁ ଏଇଟା ପୁରା ଛୋଟ ଛୋଟ ଖଣ୍ଡ କରି ପୁରା ଚୁନି ଚୁନି କରି କାଟିମି ଆଉ ତାପରେ ଯାଇକରି ଭାଜ୍ମି। ତ ଦେଖୁନ୍, ମୁଇଁ କେନ୍ତା ଛୋଟ ଛୋଟ କରି କାଟି ଦଉଛେଁ ଆଉ ତାପରେ ଭାଜ୍ମି ଏଟାକେ। ସେ କେନ୍ସି ବି ପରିବା ନାଇଁ ଖାଏ, ଯେନ୍ଟା ବି ମାନେ ବହୁତ କମ୍ ଆକାରରେ ପରିବା ଖାଏସି, ଯେନ୍ଟା ବି ହଉ। ତ ସେଥିର୍ଲାଗି ମୁଇଁ ତାହାକେ ଖାଏବା ବୋଲିକି ସବୁ ହେନ୍ତା କରି ମାନେ ରାନ୍ଧିକିରି ତାହାକେ ଦିଆ ହଉଛେ। ସବୁ ଜିନିଷ ଟିକେ ଟିକେ ଖାଏବା ବୋଲିକି। ସେ ଦିଶୁଥିଲେ ତ ଖାଏ ନାଇଁ, ତ ସେଥିର୍ଲାଗି ପୁରା ମିଶାଲା ବାଗିର୍ କାଟି ଦେସି ଆଉ ଭାଜିକିରି ତାହାକେ ଦେସି। ଆଉ ତାର୍ ଆଲୁ ଭଜା ହେଲା ମାତ୍ରକେ ଆଉ ତାହାକେ କିଛି ବି ଦରକାର ନାଇଁ ପଡ଼େ। ସେନ୍ତା ଝୁନଗା ଝୁନଗି ଯଦି ଭାଜିଥିମି ତ ଆଲୁ ବାଛି ବାଛିକି ତାହାକେ ଦେଇଦେସି। ଆଉ ଏଇଟା ମିଶିଯିବା, ତ ହେତ୍କି ଜନା ବି ନାଇଁ ପଡ଼େ, ଖାଇଦେବା ସେ। ତ ଦେଖୁନ୍, କାଟି ସାରିଲା ଭିତରୁ ଭଲ୍ କରି ରେତି ରେତିକି ଧୋଇଦେମି, ଯେନ୍ ସେ କୁନ୍ଦୁରୁରେ ଯେନ୍ ପତର ପୁତରା ଲାଗିଥିସି ପୁରା ସଫା ହେଇଯିବା। ଦେଖୁନ୍, ଦୁଇ ଆଡ଼େ ଗୋଟେ ଗୋଟେ କଢ଼େଇ ବସେଇ ଦେଇଛେଁ, ଯେନ୍ଟାକି ଲୁହାର କଢ଼େଇ, ସେଥିରେ ଭେଣ୍ଡି ଭାଜିମି ଆଉ ଏଥିରେ କୁନ୍ଦୁରୁ ଆଲୁ ଭାଜିଦେମି। ତ ସେଥିର୍ଲାଗି ଦୁଇ ଆଡ଼େ ବସେଇ ଦେଇଛେଁ। ତ ଦେଖୁନ୍, ଭଜା ବନାବାର୍ ଲାଗି ବି କଢ଼େଇ ବସେଇ ଦେଇଥିଲି, ସେଥିରେ ତେଲ ଟିକେ ଦେଇଥିଲି ଆଉ ସୋରିଷ ଟିକେ ଦେଇ ଦେଇଛେଁ। ସୋରିଷ ଫୁଟଲା ଭିତରୁ ଯେନ୍ କୁନ୍ଦୁରୁ ଆଲୁ କାଟିକି ରଖିଛେଁ ସେଟାକେ ଲଗେଇଦେମି।
ଦେଖୁନ୍, କୁନ୍ଦୁରୁ ଆଲୁ ଲଗେଇଦେଲି ଆଉ ଏଥିରେ ନୁନ୍, ହଳଦୀ, ମିର୍ଚା ମସଲା, ଗୁଣ୍ଡ ମସଲା ହିଁ ଦେମି। ତ ସବୁ ଏକା ସାଙ୍ଗେ ଲଗେଇଦେମି, ଭଜାଟା ବି ଜଲ୍ଦି ହେଇଯିବା। ପୁରା ଛୋଟ ଛୋଟ ଖଣ୍ଡ କରି ପତଲା ପତଲା କରି କଟା ହେଇଛେ, ତ ଜଲ୍ଦି ଭାଜି ହେଇଯିବା। ଆଉ ସିଆଡ଼େ ଦେଖୁନ୍, ଭେଣ୍ଡିରେ ବି ନୁନ୍ ଟିକେ ଦେଇ ଦେଇଥିଲି, ଭଲ କରି ଭାଜି ହେବା, ସିଝବା ଭଲ କରି ବୋଲିକରି। ଆଉ ଏଥିରେ ଏଇଟା ନୁନ୍ ଦେଇ ଦେଇଛେ, ହଳଦୀ ଟିକେ ଦେଇ ଦେଇଛେ। ଦେଖୁନ୍, କଲର୍ ମିର୍ଚା ଟିକେ, ରାଗ ମିର୍ଚା ଟିକେ, ଜିରା ଧନିଆ ପାଉଡ଼ର ଏତ୍କି ନ ଦେଇକରି ଏଇଟା ଭଜା ଭାଜ୍ମି। ଏନ୍ତା ଭଜା ଭାଜବେ ବହୁତ ବଢ଼ିଆ ଲାଗ୍ସି। ତରକାରୀ ପତର ବେଶୀ ବି ଇଚ୍ଛା ନା ଲାଗ୍ବାର୍ ମତେ ଭଜା। ମତେ ହେନ୍ତେ ବି ତରକାରୀ ଇଚ୍ଛା ନା ଲାଗେ କେବେ ବି, ମତେ ଭଜା ଭୁଜି ହେଲେ ଭଲ୍ ଲାଗ୍ସି। ଆଉ ଆମର୍ ତିନି ମାଇ ପିଲା ଆମେ ଭଜା ଭୁଜି ହେଲେ ଆମକୁ ବହୁତ ବଢ଼ିଆ। ତରକାରୀଟା ଏତ୍କି ପସନ୍ଦ ନା କରୁ। ଯେନ୍ଟା ବି ହଉ, ଟିକେ ଟିକେ ତରକାରୀ ପତର ମଝିରେ ମଝିରେ କରସୁଁ, ନା ତ ଅଧିକାଂଶ ଆମର୍ ଭଜା ଭଜା ହେସି। ନା ଦେଖୁନ୍, ସିଆଡ଼େ ଭାଜି ହଉନ୍ ହଉନ୍ ଭେଣ୍ଡିଟା, ଇଆଡ଼େ ବେସାର ବି ବଟା ହେଇଯିବା। ଆଉ ରନ୍ଧା ଘରେ ଏତ୍କି ମାନେ ସିଲ୍ ସିଲପାଟେ ରଖିବେ, ବହୁତ ସୁବିଧା ହେସି। ରାନ୍ଧି ରାନ୍ଧିକି ବି କେନ୍ ମସଲା ଟିକେ ବାଟିମି କି କାଣା କର୍ମି ବୋଲେ ହେଇଯାଏସି ସେ ଘଡ଼ି। ଆଉ ଏଇଟା ମୋର୍ କୁନୁଟେ ସିଲ୍ ଶିଲ୍ପା ରନ୍ଧା ଘରେ କେନ୍ସିନ ବି ରଖିଦେବେ, ଜାଗା ହେଇଯାଉଛେ। ବେଶୀ ବଡ଼ଟା ହେଲେ କେନ ରଖ୍ମି କେନ ରଖ୍ମି ବାଗିର୍ କଥା ଏ। ଆଉ ଏଇଟା ଛୋଟଟା କେନ୍ ତରାପଟିଆ ରଖିଦେଲେ ବି ରହିଯାଉଛେ, ଜାଗା ହେଇଯାଉଛେ। ତ ଦେଖୁନ୍, ଏଇଟା ମୁଇଁ ବେସାର ବାଟି ଦଉଛେ, ଜିରା, ସୁରଷୋ ଆଉ ଲେସୁନ୍ ଟିକେ। ତ ଦେଖୁନ୍, ଭଜାଟା ବି ହେଇ ଆସିଲାନ। ଆଉ ଭଜାଟା ହେବାର୍ ତକ୍ ଟିକେ ୱେଟ୍ କରବାକେ ପଡ଼ବା। ଯାଇ କଢ଼େଇରେ ନ ଭେଣ୍ଡି ଖଟା କର୍ମି। ଲୁହାର କଢ଼େଇରେ ତ ମାନେ ଭଲ୍ ନାଇଁ ଲାଗେ ଖଟା ଖୁଟି କରବେ ବେଲେ। ତ ସେଥିର୍ଲାଗି ଦେଖୁନ୍, ଭଜାଟା ହେଇଗଲା ଉତରୁ ଏଇଟା ଫେର୍ ମୁଇଁ ବସେଇ ଦେଇଛେ କଢ଼େଇ, ସେଥିରେ ତେଲ ଟିକେ ଦେଇ ଦଉଛେ। ଆଉ ଏଥିରେ ଖଟା କର୍ମି, ତ ସେଥିର୍ଲାଗି ତାରପରେ ଦେଇଦେମି ପଞ୍ଚଫୁଟନ୍ ଟିକେ। ତ ଦେଖୁନ୍, ପଞ୍ଚଫୁଟନ୍କେ ଟିକେ ଫୁଟବାର୍କେ ଦେମା। ଆଉ ଯେନ୍ସି ବି ଖଟା କରବେ, ପଞ୍ଚଫୁଟନ୍ ଟିକେ ପରଜିବେ, ବହୁତ ବଢ଼ିଆ ଲାଗ୍ସି, ମାନେ ବହୁତ ବଢ଼ିଆ ଲାଗ୍ସି। ତାରପରେ ଦେଖୁନ୍, ଭେରସିଙ୍ଗା ପତର ଟିକେ ଦେଇ ଦେଇଛେ। ତାରପରେ ଦେଖୁନ୍, ଲଗେଇଦେଲି ଟମାଟର। ଆଉ ଟମାଟର ଲଗେଇ ସାରିଲା ଭିତରୁ ଏଥିରେ ନୁନ୍ ଟିକେ ଦେଇଦେମି, ଯେନ୍ଟାକି ଟମାଟରଟା ଜଲ୍ଦି ସିଝିଯିବା। ତ ଦେଖୁନ୍, ଟମାଟରଟା ବି ସିଝିଗଲାନ। ଆଉ ଯେନ୍ ବେସାର ବାଟିକି ରଖିଥିଲି, ସେଥିରେ କଲର୍ ମିର୍ଚା ଟିକେ, ହଳଦୀ ଟିକେ ଦେଇ ଦେଇଛେ ଆତୁରିଆନୁ। ତାରପରେ ଦେଖୁନ୍, ଲଗେଇଦେଲି ବେସାରକେ। ଆଉ ଏଇଟା ବେଶୀ ମୁଇଁ ନାଇଁ ଭାଜେ, ବେସାରଟା ବେଶୀ ଭାଜିଲେ ମାନେ ପିତା ଲାଗ୍ସି, ତ ସେଥିର୍ଲାଗି। ତାରପରେ ପାନି ଟିକେ ଦେଇକରି, ଯେତ୍କି ବି ପାନି ଟିକେ ଲାଗ୍ବା ସେତ୍କି ପାନି ଦେଇକରି ଯେନ୍ଟା ବି ଭାଜିଛେଁ ଭେଣ୍ଡି, ସେଟା ଲଗେଇଦେମି ଆଉ ଟିକେ ଫୁଟବାର୍କେ ଦେମି। ଆଉ ଫୁଟଲେ ଏକା ସାଙ୍ଗେ ହିଁ ଭାଜି ହେଇଯିବା ବେସାରଟା, ତ ସେଥିର୍ଲାଗି ମୁଇଁ ବେଶୀ ନା ଭାଜବା। ତ ଦେଖୁନ୍, ଏଇଟା ଲଗେଇ ଦେଇଛେ ଭେଣ୍ଡିକେ। ତାପରେ ପାନି ଟିକେ ଦେଇକରି ଭଲ୍ କରି ଫୁଟେଇଦେମି। ତାପରେ ରେଡ଼ି ହେଇଗଲା ଆମର ଭେଣ୍ଡି ଖଟା। ବାବୁ ଭେଣ୍ଡି ଖଟାର ଖାଲି ଝୋଲ ଖାଇବା, ଭେଣ୍ଡି ତ ବିଲକୁଲ ଖାଏ ନାହିଁ, ତ ତାକେ ଝୋଲ ଟିକେ ଦେମି। ଆଉ ଦେଖୁନ୍, କାଣା କାଣା ରନ୍ଧା ହେଇଥିଲା ଯେ ଭାତ, ଡାଲି, ଭେଣ୍ଡି ଖଟା ଆଉ ଇଆଡ଼େ କୁନ୍ଦୁରୁ ଆଲୁ ଭଜା।
ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ପସନ୍ଦ ଆସବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖା ଆମ ନେକ୍ସଟ ଭିଡ଼ିଓରେ। Bye bye.